ଆମେ ଗନ୍ଧାଳି ପତ୍ର ପତୁଆ କରିବା। ଗନ୍ଧାଳି ପତ୍ରକୁ ଭଲ ଭାବରେ ଧୋଇଦେଲୁ। ତାପରେ ତାକୁ ଛାଣି ଗ୍ରାଇଣ୍ଡରରେ ପୁରେଇଦେଲୁ। ଗନ୍ଧାଳି ପତ୍ର ପତୁଆରେ ଟିକେ ଅଦା, ଲଙ୍କା କିଛି, ଜିରା, ସୋରିଷ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଆମର ଗନ୍ଧାଳି ପତ୍ର ଗ୍ରାଇଣ୍ଡିଙ୍ଗ ସରିଗଲା। ତାକୁ ଅନେକ ଲୋକ କୁହନ୍ତି ପ୍ରସାରୁଣୀ ମଧ୍ୟ କୁହନ୍ତି। ଏହା ଦେହ ପାଇଁ ବହୁତ ଉପକାରୀ। କରେଇରେ ତେଲ ପକାଇଦେଲୁ। ଆଗରୁ ପ୍ରସ୍ତୁତ ହୋଇଥିବା ବିନା ପିଆଜ ରସୁଣ ପ୍ରସାରଣୀ ପତ୍ର ସେଥିରେ ପକାଇଦେଲୁ। ତାପରେ ଟିକେ ଲୁଣ ପକାଇଦେଲୁ। ବାଟିଲା ବେଳେ ଏହା ଗନ୍ଧ କରେ।